ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓ କ୍ଲାସ୍କୁ। ଆଜି ଆମେ ପଢ଼ିବାକୁ ଯାଉଛେ ବିଭାଜ୍ୟତାର ସୂତ୍ର। ଆଜି ଆମେ ଏ ଭିଡ଼ିଓ କ୍ଲାସ୍ରେ ପଢ଼ିବା 2ରୁ 11 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବିଭାଜ୍ୟତାର ସୂତ୍ର। ତେବେ ଡେରି ନକରି ଚାଲ ଆରମ୍ଭ କରିଦେବା 2ର ବିଭାଜ୍ୟତାର ସୂତ୍ର। 2ର ବିଭାଜ୍ୟତାର ସୂତ୍ର ହେଲା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଇତ୍ୟାଦି ଥିବ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଯେଉଁ ସଂଖ୍ୟାର ଏକକ ଅଙ୍କ 2 ଦ୍ୱାରା ବିଭାଜ୍ୟ ହେଉଥିବ ବା ଯୁଗ୍ମ ସଂଖ୍ୟା ହେଇଥିବ। ଦେଖ, ମୁଁ ଏଠି ଗୋଟେ ବଡ଼ ସଂଖ୍ୟାଟେ ଲେଖିଛି, ଏଠି ଗୋଟେ ଛୋଟ ସଂଖ୍ୟାଟେ ଲେଖିଛି। ଏହି ସଂଖ୍ୟାର ଏକକ ଅଙ୍କଟା ଯୁଗ୍ମ ସଂଖ୍ୟା, ତେଣୁକରି 240 2 ଦ୍ୱାରା ବିଭାଜ୍ୟ। ବା ଏଠି ଆଉ ଗୋଟେ ସଂଖ୍ୟା ଲେଖିଛି 2450, ଏଠି ମଧ୍ୟ ଏକକ ଘରେ 0 ଅଛି। ଅର୍ଥାତ୍ ଯେଉଁ ସଂଖ୍ୟାର ଏକକ ଅଙ୍କ ଯୁଗ୍ମ ସଂଖ୍ୟା ହେଇଥିବ, ସେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ, ବା ଯେଉଁ ସଂଖ୍ୟାର ଏକକ ଘରେ ଏଇ ସଂଖ୍ୟାମାନେ ସବୁ ଥିବେ। ଏବେ ଜାଣିବା 3ର ବିଭାଜ୍ୟତାର ସୂତ୍ର। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 3 ଦ୍ୱାରା ବିଭାଜ୍ୟ। ମୁଁ ଏଠି ଗୋଟେ ସଂଖ୍ୟା ଲେଖିଛି 246। ଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 2 ମିଶାଣ 4 ମିଶାଣ 6 କେତେ? 12। ଏବଂ ଏଇ 12ଟା 3 ଦ୍ୱାରା ବିଭାଜ୍ୟ, ବା 12 ତିନିକ ପଣିକାରେ ଅଛି, ତେଣୁକରି 246 3 ଦ୍ୱାରା ବିଭାଜ୍ୟ। ସେମିତି ଆଉ ଗୋଟେ ସଂଖ୍ୟା ଲେଖୁଛି। ଦେଖ, ଏଠି ଗୋଟେ ସଂଖ୍ୟା ଲେଖିଲି। ଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 1 ମିଶାଣ 2 ମିଶାଣ 3 ମିଶାଣ 8, 1 2 3 3 6 8 14, ଯେଉଁଟାକି 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି 1238 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେବେ ଏବେ ଚାଲ ପଢ଼ିବା 4ର ବିଭାଜ୍ୟତାର ସୂତ୍ର। ଯେଉଁ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ବିଭାଜ୍ୟ। ମୁଁ କ'ଣ କହିଲି? ଯେଉଁ ସଂଖ୍ୟାର ଏକକ ଆଉ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା, ଅର୍ଥାତ୍ 48, ଯଦି 48 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ 248 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଦେଖ, 48କୁ ଯଦି ମୁଁ 4ରେ ବିଭାଜ୍ୟ କରିବି ବା 48ରେ ଯଦି 4କୁ ହରିବି, 12 ପଢ଼ି 0 ବଳିବ, ବା 12 ଚଉ 48, ଅର୍ଥାତ୍ 48 ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ତେଣୁକରି 248 4 ଦ୍ୱାରା ବିଭାଜ୍ୟ। ସେମିତି ମୁଁ ଆଉ ଗୋଟେ ସଂଖ୍ୟା ଲେଖିଲି। ଦେଖ, ମୁଁ କ'ଣ କହିଥିଲି? ଯେଉଁ ସଂଖ୍ୟାର ଦଶକ ଆଉ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 32 ହେଉଛି 4 ଦ୍ୱାରା ବିଭାଜ୍ୟ। 32କୁ 4ରେ ହରିଦେବା, କେତେ? 8 ପଡ଼ି 0 ବଳିବ, ମାନେ 4 ଅଷ୍ଟା 32, ଭାଗଶେଷ 0। ଯେହେତୁ 32 4 ଦ୍ୱାରା ବିଭାଜ୍ୟ, ତେଣୁକରି ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ପିଲାମାନେ, ଏବେ ଆମେ ଜାଣିବା 5ର ବିଭାଜ୍ୟତାର ସୂତ୍ର। 5ର ବିଭାଜ୍ୟତାର ସୂତ୍ର କ'ଣ ନା, ଯେଉଁ ସଂଖ୍ୟାର ଏକକ ଅଙ୍କ 0 ଆଉ 5 ହେଇଥିବ, ଯେଉଁ ସଂଖ୍ୟାର ଏକକ ଅଙ୍କ, ଦେଖ ଏଠି ଗୋଟେ ସଂଖ୍ୟା ଲେଖିଛି 240, ଯେଉଁ ସଂଖ୍ୟାର ଏକକ ଅଙ୍କ 0 ଆଉ 5 ହୋଇଥିବ, ବା ଯେଉଁ ସଂଖ୍ୟାର ଏକକ ଘରେ 0 ଆଉ 5 ଥିବ। ଏଠି ବି ଦେଖ ଗୋଟେ ସଂଖ୍ୟା, ତାର ଏକକ ଘରେ 5 ଅଛି, ତେଣୁକରି ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ପିଲାମାନେ, ମୁଁ 2ରୁ 11 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବିଭାଜ୍ୟତାର ସୂତ୍ର ଏଇଥିପାଇଁ ଶିଖାଉଛି, ତୁମେ ଗୋଟେ ସଂଖ୍ୟାକୁ ଦେଖୁ ଦେଖୁ କହିଦେବ ଯେ ସେ ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଏବେ ଚାଲ ଜାଣିବା 6ର ବିଭାଜ୍ୟତାର ସୂତ୍ର। ଆଚ୍ଛା, ମୋତେ କହିଲ, 6କୁ ଯଦି ମୁଁ ଭାଙ୍ଗିକି ଲେଖେ, କେଉଁ ଦୁଇଟାର ପାଖାପାଖି ସଂଖ୍ୟାର ଗୁଣଫଳ ହେବ? ନା 2 ଗୁଣନ 3, 2 3 6। ତେବେ ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି 6 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଯଦି ସେ ସଂଖ୍ୟାଟି 2 ଦ୍ୱାରା ବିଭାଜିତ ହୋଇକି 3 ଦ୍ୱାରା ବିଭାଜିତ ହେଲାନି, ତାହେଲେ 6 ଦ୍ୱାରା ବିଭାଜିତ ହେବନି। ଯଦି 3 ଦ୍ୱାରା ବିଭାଜିତ ହୋଇ 2 ଦ୍ୱାରା ବିଭାଜିତ ହେଲାନି, ତାହେଲେ 6 ଦ୍ୱାରା ମଧ୍ୟ ବିଭାଜିତ ହେବନି। ଯଦି ଉଭୟ 2 ଆଉ 3 ଦ୍ୱାରା ବିଭାଜିତ ହୋଇଗଲା କୌଣସି ସଂଖ୍ୟା, ତାହେଲେ ସେ 6 ଦ୍ୱାରା ନିଶ୍ଚିତ ଭାବେ ବିଭାଜିତ ହେବ। ବୁଝିପାରିଲ? ଏବେ ଜାଣିବା 7ର ବିଭାଜିତର ସୂତ୍ର। 7ର ବିଭାଜିତର ସୂତ୍ର ହେଉଛି, ତୁମକୁ ଯେକୌଣସି ଗୋଟେ ସଂଖ୍ୟା ଦିଆଯାଇଥିବ, ତ ଯେକୌଣସି ସଂଖ୍ୟା ତୁମକୁ ଦିଆଯାଇଥିଲେ ତୁମେ ତା'ର ଏକକ ଅଙ୍କର 2 ଗୁଣ କରିଦେବ। ଏକକ ଅଙ୍କର 2 ଗୁଣ କରିଦେବ, କେତେ? 8। ଅବଶିଷ୍ଟ ଅଙ୍କକୁ ବା ସଂଖ୍ୟାକୁ କେତେ ହେଲା? 12। 12ରୁ 8କୁ ଫେଡ଼ିଦେବ। 12ରୁ 8 ଗଲେ କେତେ? 4। ତ ଏଇ ଫେଡ଼ାଣ ଫଳଟା ବା ମୁଁ ଯେଉଁ ଫେଡ଼ିଲି ଏଠି 4 ହେଲା, ଏଇଟା କେବେ, ଏଇଟା ସବୁବେଳେ ପାଇଁ 7 ହେବା ଦରକାର। ମନେ ରଖ, 7 ହେବା ଦରକାର କିମ୍ବା 0 ହେବା ଦରକାର କିମ୍ବା 7 ଦ୍ୱାରା ବିଭାଜିତ ହେବା ଦରକାର, ତାହେଲେ ଯାଇକି ଏ 124ଟା 7 ଦ୍ୱାରା ବିଭାଜିତ ହେବ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ସଂଖ୍ୟା ନେଉଛି 154। ମୁଁ କ'ଣ କହିଲି? 7 ଦ୍ୱାରା ବିଭାଜିତର ସୂତ୍ର ହେଲା ଯେଉଁ ସଂଖ୍ୟା ଦିଆଯାଇଥିବ ତା'ର ଏକକ ଅଙ୍କର 2 ଗୁଣ କରିଦେବ। 4 ଦୁଣେ କେତେ? 8। ତ ଏଠି କ'ଣ କରିବ? ଅବଶିଷ୍ଟ ସଂଖ୍ୟାକୁ ଫେଡ଼ିଦେବ। 15ରୁ 8 ଗଲେ କେତେ? 7। ଦେଖ, 7 ହେଲା। ଆଉ 7 ଯଦି ହେଲା ତାହେଲେ 154ଟା ମଧ୍ୟ 7 ଦ୍ୱାରା ବିଭାଜ୍ୟ। ଦେଖ, ଆସ ପରୀକ୍ଷା କରିଦେବା। 154କୁ 7 ଦ୍ୱାରା ବିଭାଜିତ କରିବା। 7 ଦୁଣେ 14, 5ରୁ 4 ହେଲେ 1, 4 ହେଲେ ହେଲା, ପୁଣି 7 ଦୁଣେ 14। ଦେଖ, ବିଭାଜିତ ହେଲା ନା ନାହିଁ? ଯେକୌଣସି ସଂଖ୍ୟା ତୁମକୁ ଦିଆଯାଇଥାଉ, 2 3 4 5 ଦିଆଯାଇଛି ସଂଖ୍ୟାଟା, ତୁମେ ଏହାର ଏକକ ଅଙ୍କର 2 ଗୁଣ କରିଦେବ, କେତେ ହେଇଯିବ? 5 ଦୁଣେ 10। 234ରୁ 10କୁ ଫେଡ଼ିଦେବ। 234ରୁ 10କୁ ଫେଡ଼ିଦେବ, କେତେ ହେଇଯିବ? 4 0 ହେଲେ 4, 3 1 ହେଲେ 2, 224 ହେଇଗଲା। ତୁମେ ପୁଣି କହିବ 224କୁ ଆମେ କେମିତି କ'ଣ ଟେଷ୍ଟ କରିବୁ? ସେମ୍ ଫର୍ମୁଲା, ପୁଣି ଏଠି ଏକକ ଅଙ୍କର 2 ଗୁଣ କରିଦେବ, 4 ଦୁଣେ 8, ଆଉ ତାକୁ ଫେଡ଼ିଦେବ 22ରୁ। 22ରୁ 8 ଗଲେ କେତେ? 4। 22ରୁ 8 ଗଲେ କେତେ? 14। ଆଉ 14ଟା 7 ପଣିକିଆରେ ଅଛି, ତେଣୁକରି ଏଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ନା ନାହିଁ? ଏବେ ଚାଲ ଶିଖିବା 8ର ବିଭାଜ୍ୟତାର ସୂତ୍ର। ଯେଉଁ ସଂଖ୍ୟାର ଏକକ, ଦଶକ ଓ ଶତକ, ଓଲଟା କହିଦେଲି, ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ମାନେ ମୁଁ 520କୁ 8ରେ ହରିବି, 520କୁ 8ରେ ହରିବି, ଯଦି ମୋର ଭାଗଶେଷ 0 ଆସୁଛି ତାହେଲେ 2520 8 ଦ୍ୱାରା ବିଭାଜିତ ହେବ। ପୁନର୍ବାର ମୁଁ କହୁଛି, ଯେଉଁ ସଂଖ୍ୟାର ଶତକ, ଦଶକ ଆଉ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା, ମନେକର ମୁଁ ଏଠି ଗୋଟେ ସଂଖ୍ୟା ନେଇଯାଇଛି 3512। ଦେଖ, 8 ଦ୍ୱାରା ବିଭାଜିତର ସୂତ୍ର ପାଇଁ ମୁଁ କ'ଣ କରିବି ନା 512କୁ, ଅର୍ଥାତ୍ ଶତକ, ଦଶ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ 8ରେ ହରିବି। ଯଦି ସେ 8 ଦ୍ୱାରା ବିଭାଜିତ ହେଲା ତାହେଲେ 3512 8 ଦ୍ୱାରା ବିଭାଜିତ ହେବ। ବୁଝିପାରିଲ କି ନାହିଁ? ପିଲାମାନେ, ଏବେ ଆମେ ପଢ଼ିବା 9ର ବିଭାଜ୍ୟତାର ସୂତ୍ର। କେମିତି ଜାଣିବା କୌଣସି ସଂଖ୍ୟା 9 ଦ୍ୱାରା ବିଭାଜିତ ହେବ? ତ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବା ଅଙ୍କମାନଙ୍କର ମିଶାଣ ଫଳ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜିତ ହେବ, ସେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 9 ଦ୍ୱାରା ବିଭାଜିତ ହେବ। ମନେକର ମୁଁ ଲେଖିଦେଲି 729, ଆର ଅଙ୍କମାନଙ୍କୁ ମିଶାଇ ଦିଅ, 7 ମିଶାଣ 2 ମିଶାଣ 9, 7 2 9 9 18, ଆଉ 18ଟା 9 ଦ୍ୱାରା ବିଭାଜ୍ୟ, ତେଣୁକରି 729 9 ଦ୍ୱାରା ବିଭାଜ୍ୟ। ଯିଏ 9 ଦ୍ୱାରା ବିଭାଜ୍ୟ ସେ 3 ଦ୍ୱାରା ବିଭାଜିତ ହେବ, କିନ୍ତୁ ଯିଏ 3 ଦ୍ୱାରା ବିଭାଜ୍ୟ ସେ 9 ଦ୍ୱାରା ବିଭାଜିତ ହେବନି। ମାନେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜିତ ହେଲା ତାହେଲେ ସେ ପୁରା ସଂଖ୍ୟାଟି 9 ଦ୍ୱାରା ବିଭାଜିତ ହେବ। କିନ୍ତୁ ବେଳେବେଳେ ଏଇଟା ହେଇନପାରେ, 3 ଦ୍ୱାରା ବିଭାଜିତ ହେଇନପାରେ, ବା ଏଇ ଯେଉଁ କୌଣସି ସଂଖ୍ୟା ଯେଉଁ ଅଛି ଯଦି 3 ଦ୍ୱାରା ବିଭାଜିତ ହେଇଗଲା ତାର ଅଙ୍କମାନଙ୍କର ସମଷ୍ଟି, ତାହେଲେ ସେ 9 ଦ୍ୱାରା ବିଭାଜିତ ହେବ ବୋଲି ସେମିତି କୌଣସି ଠିକ୍ ନାହିଁ। ହେଲା, ତ ପ୍ରଥମେ ଆମେ ଅଙ୍କମାନଙ୍କର ସମଷ୍ଟିକୁ ନେଇକି ଟେଷ୍ଟ କରିବା 9 ଦ୍ୱାରା ବିଭାଜିତ କି ନାହିଁ। ଯଦି ହେଲା ତାହେଲେ 9 ଦ୍ୱାରା ବିଭାଜ୍ୟ। ତାପରେ 3 ଦ୍ୱାରା ବିଭାଜିତ ସୂତ୍ର ତ ମୁଁ କହିଛି। ତାପରେ ଦେଖିବା 10ର ବିଭାଜ୍ୟତାର ସୂତ୍ର। 10ର ବିଭାଜ୍ୟତାର ସୂତ୍ର ହେଉଛି ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ, ଅର୍ଥାତ୍ 120 ବା 12,000 ବା 240, 245 ଯଦି ଥିବ ତାହେଲେ ଏକକ ଘରେ 5 ଅଛି, ତେଣୁକରି ଏ 10 ଦ୍ୱାରା ବିଭାଜିତ ହେବ ନାହିଁ। ତ ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ।
ମୁଁ ଏଇଥିପାଇଁ ସ୍ପିଡ଼ି ପଢ଼ଉଛି, କାହିଁକିନା ମୁଁ ଯଦି ଗୋଟି ଗୋଟି କରି ସଂଖ୍ୟା ନେଇକରି ଭାଗକ୍ରିୟା କରିକି ଦେଖେଇବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ ଏବଂ ତୁମକୁ ମଧ୍ୟ ଦେଖିବାକୁ ଇଚ୍ଛା ବି ନ ହେଇପାରେ। ତେଣୁକରି ମୁଁ ଚେଷ୍ଟା କରୁଛି କେମିତି କମ୍ ସମୟରେ ଅଧିକ ଜିନିଷ କହିବାକୁ ଚେଷ୍ଟା କରୁଛି। ତାହେଲେ ଏଠି ଦେଖିବା ଏବେ 11ର ବିଭାଜ୍ୟତା ସୂତ୍ର। 11 ଏଟାକୁ ମନେ ରଖିବ, ମୁଁ ଆକୁ ଭଲକି ବୁଝାଉଛି। ଦେଖ, ମୁଁ ଏଠି ଗୋଟେ ସଂଖ୍ୟା ଲେଖିଲି। ତ ଏଇ ଯେଉଁ ସଂଖ୍ୟାଟା ଲେଖିଲି, ଆର ଗୋଟେ ଅଙ୍କ ଛାଡ଼ି ଗୋଟେ ଅଙ୍କ ତୁମେ ମିଶାଇବ। ମନେକର 1କୁ ଧରିଲ, ଯଦି 1କୁ ଧରିଲ, 3କୁ ଛାଡ଼ିକି, ମାନେ ଏଇଟାକୁ ଛାଡ଼ିକି ତାପର ସଂଖ୍ୟାକୁ ଧରିବ। ଆଚ୍ଛା, ବଞ୍ଚିଲା କିଏ କିଏ? 1 ଆଉ 3। ତ 1 ଆଉ 3କି ମିଶାଇଦେବ। ପ୍ରଥମେ ଏଇ 1 ଆଉ ଏଇ 3 ମିଶାଇଦେବ, କେତେ ହେଲା? 4। ପୁଣି ଏଇ 1 ଆଉ ଏଇ 3କି ମିଶାଇଦେବ, କେତେ ହେଇଯିବ? 4। ତ ଉଭୟ ମିଶାଣ ଫଳକୁ ବିୟୋଗ କରିଦେବ, କେତେ ହେଇଗଲା? 0। ତାମାନେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତ ତମେ ଗୋଟେ ସଂଖ୍ୟା ଛାଡ଼ି ଗୋଟେ ସଂଖ୍ୟା ଯେତେବେଳେ କ'ଣ କରିବ, ମିଶାଇବ ଏବଂ ଉଭୟ ମିଶାଣ ଫଳର ଯେଉଁ ବିୟୋଗ ଫଳ ବାହାର କରିବ, ଯଦି ସେ 0 ହେଲା କିମ୍ବା 11 ହେଲା କିମ୍ବା 11ର ଗୁଣିତକ ହେଲା। ଗୁଣିତକ ମାନେ କ'ଣ? 11 ପଣିକିଆରେ ଥିବ, 11 ଦୁଣେ 22, 33, 44, 55, 66 ଇତ୍ୟାଦି। ଦେଖ, ପୁଣି ଆଉ ଗୋଟେ ସଂଖ୍ୟା ଲେଖିଛି, ଗୋଟେ ଛୋଟ ସଂଖ୍ୟା ଲେଖିଛି। ଦେଖ, ଏ ତିନିଟିକିଆ ଅଛି। ତ ଏଠି ଆଗ ତୁମକୁ ମାନେ କ'ଣ କରିବାକୁ ପଡ଼ିବ? ଯୋଡ଼ି ଯୋଡ଼ି କରିବାକୁ ପଡ଼ିବ। ଦେଖ, ଧରାଯାଉ ମୁଁ ଡାହାଣ ପଟୁ ମିଶାଇବି। ସବୁବେଳେ ବାଁ ପଟୁ, ଏପଟ ମୋର ଏଇପଟ ଡାହାଣ ପଟୁ କରିବ, ସବୁବେଳେ ଠିକ୍ ହେବ। ଦେଖ, 4କୁ ପ୍ରଥମେ କ'ଣ କରିବ? ଧରିବ। ଯଦି 4କୁ ଧରିଲ, ମଝିକୁ ଛାଡ଼ିଦେବ। 4କୁ ଧରିଲେ 4 ଏକ କେତେ ହେଇଗଲା? 5 ହେଇଗଲା। କେତେ ହେଲା? 144, 5 ହେଲା। ତାପରେ ଏଠି କିଛି ନାହିଁ, ମାନେ ମନେକର 1 ଅଛି, ତ ଏଇ ସରି 0 ଅଛି, ତ ଏଇ 0କୁ ତୁମେ କ'ଣ କରିବ? ପୁଣି ଏ 4 ସହିତ ମିଶାଇବ, କେତେ ହେଇଯିବ? 4। ଉଭୟ ମିଶାଣ ଫଳର ବିୟୋଗ ଫଳ ବାହାର କରିବ, କେତେ ହେଲା? 5 4 ଗଲେ 1, 5 4 ଗଲେ 1। ମୁଁ କ'ଣ କହିଥିଲି? ବିୟୋଗ ଫଳ ସଦା ସର୍ବଦା 0 ହେବା ଦରକାର କିମ୍ବା 11 ହେବା ଦରକାର କିମ୍ବା 11ର ଗୁଣିତକ ହେବା ଦରକାର। ପଞ୍ଚମ ଶ୍ରେଣୀରେ ପଢ଼ି ଆସିଛ ବୋଧେ ଗୁଣିତକ ଗୁଣନୀୟକ, ତେଣୁକରି ଭାବୁଛି କିଛି ଅସୁବିଧା ହେବ ନାହିଁ। ପୁଣି ଗୋଟେ ସଂଖ୍ୟା ନେଉଛି। କ'ଣ କହିଥିଲି? ଗୋଟେ ଅଙ୍କ ଛାଡ଼ି ଗୋଟେ ଅଙ୍କ ମିଶାଇବ। କେତେ ହେଲା? 1 ମିଶାଣ 3 ମିଶାଣ 4 କେତେ ହେଲା? 4 3 7 1 8। ପୁଣି ଯାହାକୁ ଯାହାକୁ ଛାଡ଼ିଥିଲି ତାକୁ ମିଶାଇଦେବି, 1 1 2। ଆଚ୍ଛା, 8ରୁ 2 ଗଲେ କେତେ? 6। ଦେଖ, ଏଠି 0 ହେଲାନି କି 11 ହେଲାନି କି 11ର ଗୁଣିତକ ହେଲାନି, ମାନେ 22, 33, 44, 55, 66 ଏଗୁଡ଼ା କିଛି ହେଲା ନାହିଁ। ତାମାନେ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜିତ ନୁହେଁ। ତ ଏଥିସହିତ ପିଲାମାନେ, ମୁଁ ତୁମକୁ 2ରୁ ଆରମ୍ଭ କରି 11ର ବିଭାଜ୍ୟତା ସୂତ୍ର ଶିଖେଇଲି। ମୁଁ ଆଶା କରୁଛି ତୁମେ କୌଣସି ସଂଖ୍ୟାକୁ ଦେଖୁ ଦେଖୁ ହିଁ କହିଦେବ ଯେ ସେ ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 2ରୁ 11 ଭିତରେ କାହା ଦ୍ୱାରା ବିଭାଜ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଅନ୍ୟମାନଙ୍କୁ ସବସ୍କ୍ରାଇବ୍, ଅନ୍ୟମାନଙ୍କୁ ପଠାଇବ, ସରି, ଅନ୍ୟମାନଙ୍କୁ ପଠାଇବ।